ମର୍ଯ୍ୟାଦା ପୁରୁଷ ଶ୍ରୀରାମଚନ୍ଦ୍ରଙ୍କର ଜନ୍ମଦିନ ଅବସରରେ ଆଜି ଭଦ୍ରକ ଜିଲ୍ଲା ବାସୁଦେବପୁର ଉତ୍ସବ ମୁଖର ହୋଇଉଠିଛି। ରାମଚନ୍ଦ୍ର ହେଉଛନ୍ତି ସନାତନ ଧର୍ମର ପୂଜ୍ୟ ଦେବତା। ପୁରାଣ କାଳରୁ ଆଜି ପର୍ଯ୍ୟନ୍ତ ଶ୍ରୀରାମଚନ୍ଦ୍ରଙ୍କୁ ପ୍ରତ୍ୟେକ ସନାତନ ଧର୍ମୀ ନିଜର ଇଷ୍ଟ ଦେବତା ରୂପେ ପୂଜା କରିଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ବାସୁଦେବପୁର ହନୁମାନ ବାଟିକାଠାରେ ଥିବା ଶ୍ରୀରାମ ମନ୍ଦିର ତରଫରୁ ବିଭିନ୍ନ କାର୍ଯ୍ୟକ୍ରମମାନ ଅନୁଷ୍ଠିତ ହେଉଛି। ତତ୍ସହିତ ଯାଦବ ପଡ଼ିଆଠାରେ ପଞ୍ଚମୁଖୀ ହନୁମାନ ମନ୍ଦିରର ବାର୍ଷିକ ଉତ୍ସବ ମଧ୍ୟ ଖୁବ୍ ଧୁମଧାମରେ ପାଳିତ ହେଉଛି।
ଆଜି ମର୍ଯ୍ୟାଦା ପୁରୁଷ ଶ୍ରୀରାମଙ୍କର ଆଜି ହେଉଛି ନବମୀ ଉତ୍ସବ। ଏ ନବମୀ ଉତ୍ସବରେ ବାସୁଦେବପୁରର ସମସ୍ତ ଯୁବବନ୍ଧୁ, ସମସ୍ତ ବୟସ୍କ ଲୋକ ଏବଂ ସମସ୍ତ ମହିଳାମାନେ ଆଜି ଏ ମନ୍ଦିରରେ ଭିଡ଼ ଲଗାଇଛନ୍ତି। ପ୍ରତି ଉତ୍ସାହର ସହିତ, ଅତ୍ୟନ୍ତ ଉତ୍ସାହର ସହିତ ଆଜି ରାମନବମୀ ଉତ୍ସବ ପାଳନ କରୁଛନ୍ତି ସମସ୍ତେ। ଆମର ଏ ମନ୍ଦିରରେ ମଧ୍ୟ କିଛି କମ୍ ପଡ଼ିନାହିଁ। ଆଜି ଦିନ ଭରି କାର୍ଯ୍ୟକ୍ରମ, ପ୍ରସାଦ ସେବନ, ଯଜ୍ଞ, କଳସ ଶୋଭାଯାତ୍ରା, ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଯୋଡ଼ି ରହିଛି ଏବଂ ଯୁବକମାନଙ୍କ ଭିତରେ ରାମଙ୍କ ପ୍ରତି ଶ୍ରଦ୍ଧା, ପ୍ରତି ସନାତନଙ୍କ ମଧ୍ୟରେ ଏ ଯେଉଁ ରାମଙ୍କ ପ୍ରତି ଶ୍ରଦ୍ଧା ଅଛି, ଏ ଶ୍ରଦ୍ଧାର ପରିକଳ୍ପ ଆଜି ଏଠି ହେଉଛି। ତେଣୁ ସମସ୍ତେ ଉତ୍ସାହର ସହିତ ଏ ଉତ୍ସବଟିକୁ ପାଳନ କରୁଛନ୍ତି।
ଜୟପ୍ରକାଶ ମଲ୍ଲିକ।
ଆଜି ଯେଉଁ ରାମନବମୀ ବୋଲେ କ'ଣ କ'ଣ କାର୍ଯ୍ୟକ୍ରମ ବାସୁଦେବପୁରରେ ଅନୁଷ୍ଠିତ ହେଉଛି?
ବାସୁଦେବପୁରରେ ରାମନବମୀ ବହୁତ ବହୁତ ଧୁମଧାମରେ ପାଳନ କରାଯାଉଛି। ପଞ୍ଚମୁଖୀ ହନୁମାନ ବାଲିନଗର ଠାରେ ସେଠି ମଧ୍ୟ ପାଳନ କରାଯାଉଛି। ଆମର ଏଠି ହନୁମାନ ବାଟିକାରେ ରାମ ମନ୍ଦିର ଅଛି, ସେଠି ମଧ୍ୟ ଯଜ୍ଞ ହେଉଛି। ରାମ ମନ୍ଦିରଟାକୁ ବାସୁଦେବପୁରବାସୀ ବହୁତ ଧୁମଧାମରେ ପାଳନ କରୁଛୁ। କଳସ ଶୋଭାଯାତ୍ରା ଦିନ ମଧ୍ୟ ବାସୁଦେବପୁରରେ ଏକ ମେଢ଼ ଶୋଭାଯାତ୍ରା ହେଇଥିଲା, ବହୁତ ଆକର୍ଷଣ ହେଇଥିଲା। ଏଥିରୁ ଅନୁଭବ ହେଉଛି ହିନ୍ଦୁମାନେ ଜାଗ୍ରତ ହେଲେଣି ଏବଂ ଆମ ହିନ୍ଦୁଙ୍କର ଯେହେତୁ ଅସ୍ମିତାର ପ୍ରତୀକ ରାମ, ଆମେ ଏଇ ପର୍ବଟାକୁ ବହୁତ ଧୁମଧାମରେ ପାଳନ କରାଯାଉଛି। ବିଭିନ୍ନ ସଂଗଠନ ମାଧ୍ୟମରେ ପତାକା, ଗାଡ଼ିରେ ପତାକା ଲଗାଯାଇକି ସ୍ୱାଗତ କରାଯାଉଛି। ବାସୁଦେବପୁରରେ ରାମନବମୀ ବହୁତ ଧୁମଧାମରେ ଆମେ ଉପଭୋଗ କରୁଅଛୁ।
ପରିଚୟ ଦେବେ।
ଶଙ୍କର୍ଷଣ ମହାକୁଡ଼, ପଞ୍ଚମୁଖୀ ହନୁମାନ ମନ୍ଦିରର କର୍ମଚାରୀ। ଆଜି ଶ୍ରୀରାମ ନବମୀ ମହୋତ୍ସବ ଏବଂ ଆମ ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ ମନ୍ଦିରର 14 ମାନେ ବାର୍ଷିକ ଉତ୍ସବ। ଏହା ଆଜି 14 ବର୍ଷରେ ପରିଣତ ହେଇଛି। ଏହା 3 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲିଛି। 28 ତାରିଖ ଦିନ ଏକ ବିଶାଳ କଳସ ଶୋଭାଯାତ୍ରା ବାସୁଦେବପୁରରେ ବହୁ ସଂଖ୍ୟାରେ ହେଇଥିଲା, ହଜାର ହଜାର ସଂଖ୍ୟାରେ ହେଇଥିଲା। ଆଜି ତାର ଅନ୍ତିମ ପର୍ଯ୍ୟାୟ ଦିବସ। ଆଉ ପ୍ରତ୍ୟେକ ବର୍ଷ ଏହା ହୁଏ ଏବଂ ପ୍ରତ୍ୟେକ ବର୍ଷ ଏଠି ବହୁ ଭକ୍ତମାନଙ୍କର ସମାଗମ ମଧ୍ୟ ହୁଏ। ଆଉ ଏ ବାସୁଦେବପୁରରେ ଇଏ ଶ୍ରୀରାମ ନବମୀ ମହୋତ୍ସବଟି ପ୍ରସିଦ୍ଧ ଅଛି।
କେତେ ଦିନ ଧରି ଚାଲିଥିଲା ଆଜି?
ଏ 3 ଦିନ ଧରି ଚାଲିଥିଲା। 28 ତାରିଖ ଦିନ ତାର କଳସ ଶୋଭାଯାତ୍ରା ହେଇଥିଲା। ଆଜି ତାର ଅନ୍ତିମ ପର୍ଯ୍ୟାୟ।
ଆଜି କ'ଣ କ'ଣ କାର୍ଯ୍ୟକ୍ରମ ଅଛି?
ଆଜି ଅଛି ପୂର୍ଣ୍ଣାହୁତି ହେବ ଏବଂ ସନ୍ଧ୍ୟାବେଳେ ପ୍ରସାଦ ସେବନ ବ୍ୟବସ୍ଥା ଅଛି ଆଉ ପ୍ରବଚନ ମଧ୍ୟ ଅଛି। ଆମର ଲୋକପ୍ରିୟ ପ୍ରବଚକ ଶିବପ୍ରସାଦ ଦାସ, ଯାହା ଶିବନନାଙ୍କ ନାଁରେ ସାରା ଓଡ଼ିଶାରେ ଚର୍ଚ୍ଚିତ ଅଛନ୍ତି, ସେ ଆଜି ପ୍ରବଚନ ଦେବେ। ସନ୍ଧ୍ୟା 7 ଘଟିକା ସମୟରେ ପ୍ରବଚନ କାର୍ଯ୍ୟକ୍ରମ ଅଛି।
ମୁଁ ମଣିକାନ୍ତ ଦାସ, ଶ୍ରୀ ଶ୍ରୀ ପଞ୍ଚମୁଖୀ ହନୁମାନ କମିଟିର ଜଣେ ସଦସ୍ୟ। ଆମର ଏଇଟା 3 ଦିନ ଧରି ଆମର ପଞ୍ଚମୁଖୀ ମହାପ୍ରଭୁଙ୍କର ବାର୍ଷିକ ଉତ୍ସବ, 14ତମ ବାର୍ଷିକ ଉତ୍ସବ ପାଳନ କରାଯାଉଛି। ଆଜି ପୂର୍ଣ୍ଣାହୁତି କାର୍ଯ୍ୟକ୍ରମ ଅଛି ଏବଂ ଶିବନନାଙ୍କର ପ୍ରବଚନ ମଧ୍ୟ ଅଛି। ଏଠି ହଜାର ହଜାର ସଂଖ୍ୟାର ଭକ୍ତମାନେ ଆସୁଛନ୍ତି ଆଉ ପ୍ରଭୁଙ୍କର ଆସ୍ଥା ବି ସମସ୍ତଙ୍କ ପାଖରେ ପ୍ରକଟ ହେଇଛି। ପ୍ରଭୁଙ୍କ ଉପରେ ସମସ୍ତଙ୍କର ଭଲ ପାଇବା ଅଛି। ବାସୁଦେବପୁରବାସୀ ସମସ୍ତେ ସ୍ୱାଗତ କରୁଛନ୍ତି ଆଉ ରାମନବମୀ ମହୋତ୍ସବ ଆମର ଏଠି ଧୁମଧାମରେ ପାଳନ ହେଉଛି।
ବାସୁଦେବପୁରରୁ ଲକ୍ଷ୍ମୀକାନ୍ତ ମହାନ୍ତିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।